ରାଜେଶ୍ୱରୀ, ମତେ ବାଧ୍ୟ ହେଇଯାଅ।
ସେଇଥିରୁ ମଦ ମିଶାଇଲେ। ତୁ ମୋ ଜ୍ୱାଇଁ ଆଗରେ ସବୁ ସତ କହିଥିଲୁ ନା, ସେଇଥିପାଇଁ ତୋ ମଦରେ ମୁଁ ବିଷ ମିଶାଇ ଦେଇଛି।
କଣ କହିଲୁ? ତୁ ତାଙ୍କ ମଦରେ ବିଷ ମିଶାଇ ଦେଇଛୁ?
ଖାଲି ସେତିକି ନୁହଁ, ଜ୍ୱାଇଁ ପୁଅଙ୍କ ଖାଇବାରେ ବି ବିଷ ମିଶାଇ ଦେଇଛି।
ଆଉ
କଣ କହିଲ? ତମେ ମୋ ଖାଇବାରେ ବିଷ ମିଶେଇଛ?
ଏ ଶୁଭେନ୍ଦୁ, ଆଉ ଲେଟ୍ କର ନା, ଆସ, ମୁଁ ତମକୁ ହସ୍ପିଟାଲ ନେଇଯିବି।
ତାକୁ ହସ୍ପିଟାଲ ନେଇ ଯାଇପାରିବୁନି, ମରିବ।
ତୁ ବି ମରିବୁ ମାମା, କାହିଁକି ନା ତୁ ଯୋଉ ଖାଇବାରେ ବିଷ ମିଶାଇଥିଲୁ, ସେ ଖାଇବା ମୁଁ ଶୁଭେନ୍ଦୁକୁ ନ ଦେଇ ତତେ ଦେଇ ଦେଇଛି। ମାମା, ତୋରି ପାଇଁ ମୋ ବାପା ମରିଛନ୍ତି, ତୋରି ପାଇଁ ମୋ ପରିବାରଟା ଆଜି ବର୍ବାଦ ହବାକୁ ଯାଉଛି। ତୋର ମରିବା ଦରକାର ମାମା, ତୁ ଛଟପଟ ହେଇ ମର, ମର ମାମା, ମର ତୁ।
ତମେ ଇଏ କଣ କଲ ସୁସ୍ମିତା? ଶେଷରେ ତମେ ତମ ମାମା ଆଉ ଅଙ୍କଲକୁ।
ତମେ ବ୍ୟସ୍ତ ହୁଅନି ଶୁଭେନ୍ଦୁ, ଏମାନେ ତାଙ୍କ କଲା କର୍ମର ଫଳ ଭୋଗିଛନ୍ତି। ପୋଲିସ ଅପ୍ରମାଣ ଦେବେ ଏ ଦି ଜଣ ସୁଇସାଇଡ କରିଛନ୍ତି ବୋଲି। ଆଉ ମୋ କର୍ମଫଳ ଭୋଗିବା ପାଇଁ ମୁଁ ବି ସୁଇସାଇଡ କରିଦେବି।
ଅନେକ ଦିନ ଆଗରୁ ତୋର ମରିଯିବା ଦରକାର ଥିଲା।
ହଁ, ମୋର ମରିଯିବା ଦରକାର ଥିଲା, କିନ୍ତୁ ଗୋଟେ ଅସଜଡ଼ା ପରିବାରକୁ ସଜାଡ଼ି ସାରିଲା ପରେ ଯାଇ ମରିବି।
କିଛି କରିପାରିବୁନୁ, ତୋ ଦ୍ୱାରା କିଛି ବି ହେଇପାରିବନି। ଆରେ ଶୁଭେନ୍ଦୁ, ଠିଆ ହେଇଛ କଣ? ଚାଲ, ଆମେ ନନାଙ୍କୁ ଖୋଜିବା। ନୂଆ ନୂଆ ବି ସେ ଘର ଛାଡ଼ି ଚାଲି ଯାଇଛନ୍ତି, ତାଙ୍କୁ ଖୋଜି ବାହାର କରିବା। ଆରେ ଚାଲ।
ଚାଲ।
ମୁଁ ବି ସେମାନଙ୍କୁ ଖୋଜିବି, କାହିଁକି ନା ମୋରି ପାଇଁ ସେ ଘରର ସବୁ ସଦସ୍ୟମାନେ ଘର ଛାଡ଼ି ଚାଲି ଯାଇଛନ୍ତି। ସେମାନଙ୍କୁ ଫେରି ନ ଆଣିଲା ପର୍ଯ୍ୟନ୍ତ ମୋ ସାଥିରେ।